ଦିନକରେ କେତେଥର କିସ୍ ଦେହ ପାଇଁ ଭଲ? ଏକ ସୁସ୍ଥ ଦାମ୍ପତ୍ୟ ଜୀବନ ପାଇଁ ଗୋଟିଏ ଦିନରେ କେତେଥର ସ୍ୱାମୀ ସ୍ତ୍ରୀ କିସ୍ କରିବା ଉଚିତ? ଆଜିକାଲି ଆମେ ଆମର କାର୍ଯ୍ୟରେ ବହୁତ ବ୍ୟସ୍ତ। ବିଶେଷ କରି ଆମେ ଆମର ଚାକିରି ଏବଂ କାର୍ଯ୍ୟରେ ଏତେ ବ୍ୟସ୍ତ ଥାଉ ଯେ ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବାକୁ ଭୁଲିଯାଉ। ପୁରା ଦିନ ମାଲିକଙ୍କୁ ଖୁସି କରିବାରେ ଅତିବାହିତ ହୁଏ। ଯେତେବେଳେ ଲୋକମାନେ ଦିନସାରା କାମ କରିବା ପରେ କ୍ଳାନ୍ତ ହୋଇ ଘରକୁ ଫେରିଥାନ୍ତି, ଏହି ପ୍ରକ୍ରିୟାରେ ସେମାନେ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମକୁ ଭୁଲିଯାଆନ୍ତି। ଏହାକୁ ଅଣଦେଖା କରାଯିବା ଉଚିତ ନୁହେଁ। ଡାକ୍ତରଙ୍କଠାରୁ ଆରମ୍ଭ କରି ସମ୍ପର୍କ ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତେ କୁହନ୍ତି ଯେ ଆମର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଜଣେ ସାଥୀ ନିୟମିତ ଶାରୀରିକ ନିବିଡ଼ତା ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ଶାରୀରିକ ସମ୍ପର୍କକୁ ଅନ୍ତର୍ଭୁକ୍ତ କରେ ନାହିଁ, ବରଂ ସାଧାରଣତଃ ଯତ୍ନ ନେବା, ଆଲିଙ୍ଗନ କରିବା ଏବଂ ଚୁମ୍ବନ ମଧ୍ୟ ଅନ୍ତର୍ଭୁକ୍ତ କରେ। ଆମେ ଆମର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ କିମ୍ବା ଆମର ପ୍ରିୟଜନଙ୍କ ବିଷୟରେ କେବେ ଚିନ୍ତା କରୁନାହୁଁ, କିନ୍ତୁ ଏକ ସୁସ୍ଥ ଜୀବନଯାପନ କରିବାକୁ ଚୁମ୍ବନ ଏବଂ ଆଲିଙ୍ଗନ ଅତି କମରେ ପ୍ରତିଦିନ କରାଯିବା ଉଚିତ। ଯାହା ବି ହେଉ, ସେହି ନିୟମ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ପ୍ରତ୍ୟେକ ଦମ୍ପତି କିମ୍ବା ଯେକୌଣସି ବୟସ୍କ ବ୍ୟକ୍ତି ଦିନକୁ ଅତି କମରେ 3ରୁ 5 ଥର ଚୁମ୍ବନ ଦେବା ଉଚିତ। ଚୁମ୍ବନ ଅତ୍ୟନ୍ତ ତୀବ୍ର ହେବା ଉଚିତ ଏବଂ ଏହା ଅତି କମରେ 6 ସେକେଣ୍ଡ ପର୍ଯ୍ୟନ୍ତ ରହିବା ଉଚିତ। ପରିବାର ଡାକ୍ତର ଏବଂ ତାଙ୍କ ପତ୍ନୀ ମନୋବିଜ୍ଞାନୀ କିସ୍ ରୁଲ୍ ବିଷୟରେ ବ୍ୟାଖ୍ୟା କରିଛନ୍ତି। ଏହାକୁ 6 ସେକେଣ୍ଡ କିସ୍ ରୁଲ୍ କୁହାଯାଏ। ଏହି ନିୟମ କେବଳ କହିନାହିଁ ଯେ ପ୍ରତ୍ୟେକ ଦମ୍ପତି ନିଜ ସାଥୀକୁ ଅତି କମରେ 6 ସେକେଣ୍ଡ ପର୍ଯ୍ୟନ୍ତ ଚୁମ୍ବନ ଦେବା ଉଚିତ। ସେମାନେ ମଧ୍ୟ କୁହନ୍ତି ଯେ ଦିନକୁ କେତେଥର ଚୁମ୍ବନ ଦେହ ଏବଂ ମନ ପାଇଁ ଭଲ। ଗୋଟେ ରିପୋର୍ଟରୁ କୁହାଯାଇଛି, 6 ସେକେଣ୍ଡ ଚୁମ୍ବନ ଦେବା କିମ୍ବା 20 ସେକେଣ୍ଡ ଆଲିଙ୍ଗନ କରିବା ଉଭୟ ଶରୀରରେ ଅକ୍ସିଟୋସିନ୍ ସ୍ତରକୁ ବଢ଼ାଇଥାଏ। ଏହି ଅକ୍ସିଟୋସିନ୍କୁ ଖୁସି ହରମୋନ୍ କୁହାଯାଏ, ଯାହାର ଅର୍ଥ ହେଉଛି ଯେତେବେଳେ ଶରୀରରେ ଏହି ହରମୋନ୍ ବଢ଼େ, ଆମର ଚାପ କମିଯାଏ ଏବଂ ଆମର ମନ ଶାନ୍ତ ଏବଂ ସ୍ଥିର ହୋଇଯାଏ। ଅକ୍ସିଟୋସିନ୍ ହରମୋନ୍ ଶରୀରରେ ଥିବା ଅନ୍ୟ ଏକ ହରମୋନ୍ କର୍ଟିସୋଲର ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ରକ୍ତଚାପ ପାଇଁ ମଧ୍ୟ ଏହା ଭଲ ଅଟେ। ଚୁମ୍ବନ କିମ୍ବା ଆଲିଙ୍ଗନ କରିବା ପରି ଦିନରେ ଅତି କମରେ ଆପଣଙ୍କ ସାଥୀଙ୍କ ସହିତ ଶାରୀରିକ ଭାବରେ ନିକଟତର ହେବା କେବଳ ଚାପକୁ ହ୍ରାସ କରେ ନାହିଁ, ବରଂ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଥକାପଣକୁ ହ୍ରାସ କରିଥାଏ, ସଂକ୍ରମଣର ସମ୍ଭାବନାକୁ ହ୍ରାସ କରିଥାଏ ଏବଂ ଚିନ୍ତା କିମ୍ବା ଉଦାସୀନତାକୁ ରୋକିଥାଏ। ଆମକୁ କେବଳ ବଞ୍ଚିବା ପାଇଁ ଦିନକୁ ଚାରିଥର, ସୁସ୍ଥ ରହିବାକୁ 8 ଥର ଏବଂ ଜୀବନରେ 12 ଥର ଆଲିଙ୍ଗନ କରିବାକୁ ପଡ଼ିବ।